Hello everyone, welcome to Educare. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଯେଉଁ ନବମ ଶ୍ରେଣୀ ପିଲାମାନଙ୍କର NRTS ପରୀକ୍ଷା ଆଜି ସରିଲା, ତାର ଓଡ଼ିଆର ପ୍ରଶ୍ନ ଡିସ୍କସନ୍ କରିବା। ତାର ସଠିକ୍ ଆନ୍ସର୍ ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ପୁରା 25ରୁ ଓଡ଼ିଆରେ ତୁମର କେତେ ମାର୍କର ଅଛି, ତୁମେ ସବୁ ମିଳେଇ ନିଅ। କାହାର କେତେ ମାର୍କ ରହିଛି, ସମୟ ସବୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଏବେ ଚାଲ, ଡେରି ନକରି ଆମେ ଉତ୍ତର ଦେଖିବା। ସବୁ ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ ବତେଇବି। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସୁଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରିକି ସେଟ୍ ରଖ, କାରଣ ମୁଁ ଆ ପରେ ତୁମର ମ୍ୟାଥର ଆଉ ସାଇନ୍ସର, ହିଷ୍ଟ୍ରି, ଜୋଗ୍ରାଫିର ମଧ୍ୟ ପୁରା ସଠିକ୍ ଆନ୍ସର୍ ସହିତ ଭିଡ଼ିଓ ଆଣିବି। ବୁଝିପାରିଲ ତ? 25ରୁ କାହାର କେତେ ଓଡ଼ିଆରେ ରହୁଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କାହାର କେଉଁ ସେଟ୍ର ଆନ୍ସର୍ ଦରକାର, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାଅ। ବୁଝିପାରୁଛ ତ? ଦେଖ, 1 ନମ୍ବର ତୁମମାନଙ୍କର କହିଲା ପିଲାମାନେ, ମହତ୍ ଶବ୍ଦରୁ ମହତ୍ଵ ହେଲା ପରି ଗୁରୁ ଶବ୍ଦରୁ କ'ଣ ହେବ? ତ ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ ଏଇଠି ଅପସନ୍ ନମ୍ବର ଏ। ବୁଝିପାରିଲ? ଅପସନ୍ ନମ୍ବର ଏ ହେଇଯିବ ପିଲାମାନେ ଏଇଠି ଗୁରୁତ୍ୱ। ମନେ ରଖ ପିଲାମାନେ, ଯିଏ ଅପସନ୍ ନମ୍ବର ଏ ଲେଖିଛି ତାର ହେଇଯିବ ଏଇଟା ସଠିକ୍ ଆନ୍ସର୍। ତାପରେ ଦେଖ, 2 ନମ୍ବର କହିଲା, କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ଦିବାକର, ପ୍ରଭାକର, ଦିନକର, ନିଶାକର। ପିଲାମାନେ, ଅପସନ୍ ନମ୍ବର ଡି, ନିଶାକର। ଏଇଟା ସମସ୍ତେ ଜାଣିଥିବେ ପିଲାମାନେ। ଯିଏ ନିଶାକର ଲେଖିଛି, ସେ 1ରୁ 1 ପାଇଯିବ। ତାପରେ 3 ନମ୍ବର ଦେଖ, କୌଶଳର ଜନକ କିଏ? ତ 3 ନମ୍ବର ସଠିକ୍ ଆନ୍ସର ହେଇଯିବ ଜ୍ଞାନ। ଜ୍ଞାନ ହେଉଛି ଆମର କୌଶଳର ଜନକ। ଅପସନ୍ ନମ୍ବର ଏ ଯିଏ ମାରିଛି, ସେ 1ରୁ 1 ପାଇବ। ତମେ ଜଲ୍ଦି ଜଲ୍ଦି, ତମେ କିଏ କେଉଁ ଆନ୍ସର ମାରିଛ, ତମେ ଜଲ୍ଦି ଜଲ୍ଦି ମିଳେଇ ନିଅ। ତମ ସାଙ୍ଗମାନଙ୍କୁ ସେୟାର କର, ଯିଏ ବି ତମର NRTS ପରୀକ୍ଷା ଦେଇଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ଆ ପରେ ପରେ ତମମାନଙ୍କର ସବୁ ଆଣିବି ସବଜେକ୍ଟର। 4 ନମ୍ବର କହିଲା, କବିତାରେ ଜାତିର ଦେବତା ବୋଲି କାହାକୁ କୁହାଯାଇଛି? ତ 4 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଜାତୀୟ ପତାକାକୁ କୁହାଯାଇଛି। ବୁଝିପାରିଲ? ତମେ ଜଲ୍ଦି ଜଲ୍ଦି ଆନ୍ସର ଗୁଡ଼ିକୁ କପି କରିନିଅ। ପୁରା 100% ଆନ୍ସର ତମକୁ କହିଦେଉଛି ପିଲାମାନେ, ସଠିକ୍ ଆନ୍ସର ପୁରା। 5 ନମ୍ବର କହିଲା, ପ୍ରାବନ୍ଧିକ ଶତ୍ରୁଘ୍ନ ନାଥଙ୍କ ମତରେ କେଉଁଥିପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି? ତ 5 ନମ୍ବର ସଠିକ୍ ଆନ୍ସର ହେଇଛି ଅପସନ୍ ନମ୍ବର ସି ପିଲାମାନେ, ସ୍ୱାର୍ଥ ସାଧନା ପାଇଁ। ବୁଝିପାରିଲ? ଯିଏ ସ୍ୱାର୍ଥ ସାଧନା ପାଇଁ ବା ଅପସନ୍ ନମ୍ବର ସି ଲେଖିଛି, ସେ ପୁରା 1ରୁ 1 ପାଇବ। ତାପରେ 6 ନମ୍ବର ଦେଖ, କିଏ ମନୁଷ୍ୟର ମନକୁ ବ୍ୟାପକ କରେ? ଆଧ୍ୟାତ୍ମିକତାବାଦ, ଜଡ଼ବାଦ, ବସ୍ତୁବାଦ, ସ୍ୱାର୍ଥବାଦ। ତ 6 ନମ୍ବର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ଏ ପିଲାମାନେ, ଆଧ୍ୟାତ୍ମିକବାଦ। ବୁଝିପାରିଲ? ତ ଜଲ୍ଦି ଜଲ୍ଦି ତମେ ଆନ୍ସର ଗୁଡ଼ିକୁ ମିଳେଇଛ। ଆଉ ଯେଉଁମାନେ ବି ତୁମ ସାଙ୍ଗମାନେ ସବୁ ପରୀକ୍ଷା ଦେଇଛନ୍ତି, ତାଙ୍କମାନଙ୍କୁ ସେୟାର କର। ପୁରା 100% ଆନ୍ସର ସହିତ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। 7 ନମ୍ବର କହିଲା ପିଲାମାନେ, ପୁରୋହିତଙ୍କ ମତରେ ଯଜ୍ଞର ପ୍ରଧାନ କର୍ମ କ'ଣ? ପୂଜା, ଭୋଜନ, ଦାନ, ଆହୁତି ପ୍ରଦାନ। ତ ଦାନ ହେବ ସଠିକ୍ ଆନ୍ସର, ଅପସନ୍ ନମ୍ବର ସି। ଯିଏ ବି ତୁମେ ଅପସନ୍ ନମ୍ବର ସି ରଖିଛ, ସେ 1ରୁ 1 ପାଇଯିବ। ଆଉ ତୁମେ ଟୋଟାଲ୍ 25ରୁ 25 ମାର୍କ ମିଳେଇ ସାରିଲା ପରେ କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କାହାର କେଉଁ ସେଟ୍ ଥିଲା, ତୁମେ ମୋତେ ଜଲ୍ଦି ଜଣାଅ, ମୁଁ ସେଇ ସେଟ୍ର ଆନ୍ସର ଆଣିଦେବି। 8 ନମ୍ବର କହିଲା ତୁମମାନଙ୍କର, ମନେଇବା ଏହା କେଉଁ ପ୍ରକାର କ୍ରିୟା? ସମାପିକା, ନାମଧାତୁ, ଅସମାପିକା, ମିଶ୍ର। ପିଲାମାନେ, ମନେଇବା ଏଇଟା ଗୋଟେ କ'ଣ ପିଲାମାନେ? ଏଇଟା କ'ଣ, ନାମଧାତୁ ନା ସମାପିକା ନା ଅସମାପିକା? ପିଲାମାନେ, ଅସମାପିକା। ବୁଝିପାରିଲ? ଅପସନ୍ ନମ୍ବର ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ଜଲ୍ଦି ଜଲ୍ଦି ତୁମେ ଆନ୍ସର ଗୁଡ଼ିକୁ ମିଳେଇ ନିଅ। ତାପରେ 9 ନମ୍ବର କହିଲା ତୁମମାନଙ୍କର, କେଉଁ ଶବ୍ଦଟି ଶୁଦ୍ଧ ଅଟେ? ପରସ୍ପରିକ ନା ପାରସ୍ପରିକ ନା ପାରସ୍ପାରିକ ନା ପାରସ୍ପରିକ? ଏଇଟା ଅପସନ୍ ନମ୍ବର ବି ପିଲାମାନେ ହେଇଯିବ ସଠିକ୍ ଆନ୍ସର। ଯିଏ ଅପସନ୍ ନମ୍ବର ବି ଲେଖିଛ, ସେ 1ରୁ 1 ପାଇଯିବ। ତାପରେ 10 ନମ୍ବର ଦେଖ, ସୌମିତ୍ରୀ ଏହି ନାମଟି କାହାର ନାମ ଅନୁସାରେ ହୋଇଛି? ତ 10 ନମ୍ବର ସଠିକ୍ ଆନ୍ସର ହେଇଯିବ ପିଲାମାନେ ସି, ସୌମିତ୍ରୀଙ୍କର ନାଁ ଅନୁସାରେ ତାଙ୍କ ପୁତ୍ରଙ୍କ ନାମ ସୌମିତ୍ରୀ ହେଇଛି। ବୁଝିପାରିଲ ତ? ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର। 11 ନମ୍ବର ଦେଖ, ଶିକ୍ଷା ଦୀକ୍ଷା ପଦ୍ୟ ଅନୁସାରେ ଚିତ୍ତ ଦୃଢ଼ କଲେ କ'ଣ ମିଳିଥାଏ? ତ 11ର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ଏଠି କ'ଣ ସୁଖ ମିଳିଥାଏ। ତାପରେ 12 ନମ୍ବର ଯିବା। ତୁମେ ଜଲ୍ଦି ଜଲ୍ଦି ଆନ୍ସର ଗୁଡ଼ିକୁ କପି କରିନିଅ ପିଲାମାନେ। 12 ନମ୍ବର କହିଲା, ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କେଉଁ କବିତାରେ ଆହ୍ୱାନ ଦିଆଯାଇଛି? ତ 12 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଉଦ୍ବୋଧନ। ଉଦ୍ବୋଧନ ପିଲାମାନେ, ଯିଏ ଉଦ୍ବୋଧନ ଲେଖିଛ, ସେ ପୁରା 1ରୁ 1 ପାଇଯିବ। ବୁଝିପାରିଲ ତ? ଜଲ୍ଦି ଜଲ୍ଦି ତମେ ଆନ୍ସର ଗୁଡ଼ିକୁ ମିଳ, ସାଙ୍ଗମାନଙ୍କୁ ସେୟାର କର। ପୁରା 100% ତୁମମାନଙ୍କୁ ଉତ୍ତର କହୁଛି ପିଲାମାନେ, ସଠିକ୍ ଉତ୍ତର। 13 ନମ୍ବର କହିଲା, ତେଜସ୍ୱିନାବଧୀତମସ୍ତୁ ଏହି ଅଂଶଟି କେଉଁ ଉପନିଷଦ ଅନ୍ତର୍ଗତ? ଛାନ୍ଦୋଗ୍ୟ, ମୁଣ୍ଡକ, ପ୍ରଶ୍ନ, କଠ। ତ ଏହାର ଆନ୍ସର ମୁଁ ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେବି ପିଲା। ଏଇଟା ମୋର ଟିକେ ଡାଉଟ୍ ଅଛି 13 ନମ୍ବର। ଯାହାକୁ ବି ଏହାର ଆନ୍ସର ଜଣାଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଫଳରେ କି ଅନ୍ୟ ପିଲାମାନେ ବି ସବୁ ହେଲ୍ପ ପାଇପାରିବେ। ବୁଝିପାରିଲ? ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍, ମୁଁ ଏହାର ଆନ୍ସରଟା ମୁଁ ତୁମକୁ ଦେଇଦେବି। 14 ନମ୍ବର କହିଲା, ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ଆବଶ୍ୟକ? ତ 14ର କରେକ୍ଟ ଆନ୍ସର ହେଇଯିବ ନିରପେକ୍ଷବାଦ ପିଲାମାନେ। ଅପସନ୍ ନମ୍ବର ସି ହେବ ତୁମର 14 ନମ୍ବର ସଠିକ୍ ଆନ୍ସର, ଅପସନ୍ ନମ୍ବର ସି, ନିରପେକ୍ଷବାଦ। ତାପରେ କହିଲା 15 ନମ୍ବର ତୁମମାନଙ୍କୁ କହିଲା, ବାଘପଦା ଓଡ଼ିଶାର କେଉଁ ଅଞ୍ଚଳର ଗ୍ରାମ? ପିଲାମାନେ, 15 ନମ୍ବର କରେକ୍ଟ ଆନ୍ସର ହେଇଯିବ ଉପାନ୍ତ, ଉପାନ୍ତ ଅଞ୍ଚଳର। ବୁଝିପାରିଲ? 15 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଉପାନ୍ତ। ତାପରେ 16 ନମ୍ବର ଦେଖ। 16 ନମ୍ବର କହିଲା, ଓଡ଼ିଆ ଭାଷାରେ କେତୋଟି ଧ୍ୱନି ରହିଛି? ତ 16 ନମ୍ବର କରେକ୍ଟ ଆନ୍ସର ହେଇଯିବ 41। ବୁଝିପାରିଲ? 41 ହେବ ତୁମର ଏଠି ସଠିକ୍ ଆନ୍ସର। ତାପରେ ଦେଖ, 17 ନମ୍ବର କହିଲା, ଗଠନ ଦିଗରୁ ଓଡ଼ିଆରେ ଯୁକ୍ତବର୍ଣ୍ଣ କେତେ ପ୍ରକାର? ତ ଯେଉଁ ରହିଲା ଆମର ଗଠନ ଦିଗରୁ ଓଡ଼ିଆରେ ଯୁକ୍ତବର୍ଣ୍ଣ କେତେ ପ୍ରକାର? ତ 17 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, 5 ପ୍ରକାର। ବୁଝିପାରିଲ? ଅପସନ୍ ନମ୍ବର ବି ଯିଏ ବି ଲେଖିଥିବ, ସେ 1ରୁ 1 ପାଇବ। ଜଲ୍ଦି ଜଲ୍ଦି ତମେ ପୁରା ଆନ୍ସର ଗୁଡ଼ିକୁ ମିଳିବ। ପୁରା 100% କରେକ୍ଟ ସହିତ ତୁମମାନଙ୍କୁ ବତାଉଛି। ଆଉ ଯେଉଁ ସାଙ୍ଗମାନେ ତୁମର ସବୁ NRTS ପରୀକ୍ଷା ଦେଇଛନ୍ତି, ତାଙ୍କମାନଙ୍କୁ ସେୟାର କର। ତାପରେ 18 ନମ୍ବର କହିଲା, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଠି ତଦ୍ଭବ ଶବ୍ଦ? ପିଲାମାନେ, 18 ନମ୍ବର ଅପସନ୍ ନମ୍ବର ବି ତୁମର ସଠିକ୍ ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲ? ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାପରେ ଦେଖିବା 19 କ'ଣ ଦେଇଛି। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦଟି ବାଛ। ସଲସଲ, କେଁ କେଁ, ଫର ଫର, ଟପ୍ ଟପ୍। ତ ଏଠି 19ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ ପିଲାମାନେ, ସଲସଲ। ବୁଝିପାରିଲ? ତାପରେ 20 ଦେଖ। 20 ନମ୍ବର ତୁମମାନଙ୍କୁ କହିଲା, ଦ୍ୱିତୀୟ ପୁରୁଷ ସର୍ବନାମର କେଉଁଠି ତିର୍ଯ୍ୟକ ରୂପ? ତ ଯେଉଁ ଦ୍ୱିତୀୟ ପୁରୁଷ ସର୍ବନାମର ତାର ତିର୍ଯ୍ୟକ ରୂପଟା ହେଉଛି ତୁମର ଏଠି 20ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତୋ ବୋଲିକି। ବୁଝିପାରିଲ? ତୋ ଯିଏ ଲେଖିଥିବ ସେ 1ରୁ 1 ପାଇବ। ସଠିକ୍ ଆନ୍ସର୍ ସହିତ ତୁମମାନଙ୍କୁ ଜଲ୍ଦି ଜଲ୍ଦି ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାପରେ 21 ନମ୍ବର କହିଲା, ତତଲା ପାଣିରେ ଘର ପଡ଼େନି, ଏହି ବାକ୍ୟରେ କେଉଁ ବିଶେଷଣ ପଦ ପ୍ରୟୋଗ କରାଯାଇଛି? ଗୁଣବାଚକ, ଅବସ୍ଥାବାଚକ, ପରିମାଣବାଚକ, ପୂରଣବାଚକ। ତ 21ର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଅବସ୍ଥାବାଚକ। ବୁଝିପାରୁଛ? ତାପରେ ଦେଖିବା ନେକ୍ସଟ ତୁମମାନଙ୍କୁ କହିଲା, ନେକ୍ସଟ ଆଉ ଚାରିଟା ରହିଲା, ନିମ୍ନୋକ୍ତ ମଧ୍ୟରୁ ବିସ୍ପାର୍ଥକ ଅବ୍ୟୟ ନିର୍ଣ୍ଣୟ କର। ତ 22ର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ଯୁଗେ ଯୁଗେ। ଅପସନ୍ ନମ୍ବର ସି ହେବ ତୁମର ଏଠି କରେକ୍ଟ ଆନ୍ସର୍। ତାପରେ 23 ଦେଖ, କଟକ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ, ଏହା କେଉଁ ପ୍ରକାର ବାକ୍ୟ? ତ 23ର କରେକ୍ଟ ଆନ୍ସର୍ ହେଇଯିବ କେତେ? କ'ଣ? ବିବୃତ୍ତି ସୂଚକ, ଅପସନ୍ ନମ୍ବର ଡି। ତାପରେ ଦେଖ, 24 ନମ୍ବର କହିଲା, ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ ଅନୁଯାୟୀ ଗୁରୁ ଓ ଶିଷ୍ୟ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଥିବାରୁ କାହାର ବିକାଶ ହେଉନାହିଁ? ପିଲାମାନେ, କ'ଣ? ଅପସନ୍ ନମ୍ବର ଏ, ଜ୍ଞାନର। ତାପରେ ଦେଖ, 25 ବା ଲାଷ୍ଟ ନମ୍ବର, ଉତ୍ ଉତ୍ ସ୍ୱ ଅ ର ମିଳନରେ କେଉଁ ଶବ୍ଦ? ତ ଉଚ୍ଛ୍ୱାସ, ଅପସନ୍ ନମ୍ବର ବି। ବୁଝିପାରିଲ? ତ ଏହା ପରେ ପରେ ମୁଁ ତୁମମାନଙ୍କର ମ୍ୟାଥ୍ ଆଉ ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସର ମଧ୍ୟ ଆଣିବି ପୁରା 100% କରେକ୍ଟ ଆନ୍ସର୍ ସହିତ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ରହୁଛି, ଜୟ ଜଗନ୍ନାଥ।